ନାରୀ ସୁରକ୍ଷା ସମିତି ପକ୍ଷରୁ ଆନ୍ତର୍ଜାତିକ ବିଶ୍ଵ ମହିଳା ଦିବସ ପାଳିତ। ଆଜି ନାରୀ ସୁରକ୍ଷା ସମିତି ଓ ନେହେରୁ ଯୁବ କେନ୍ଦ୍ରର ଆନୁକୂଲ୍ୟରେ ବିଶ୍ଵ ମହିଳା ଦିବସ ସମଲ କେନ୍ଦ୍ର ଜାମୁନାଳି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମିତ୍ରା ସାହୁ ଛେଣ୍ଡିପଦା, ସମ୍ମାନିତ ଅତିଥି ଭାବରେ ପ୍ରଦୀପ ସାହୁ, ଜିଲ୍ଲା ପରିଷଦ ସଭ୍ୟ ସମାଜସେବୀ ଅଞ୍ଜଳି ପ୍ରଧାନ, ଶାନ୍ତିଲତା ନାୟକ, ସମାଜସେବୀ ତଥା ଉପଦେଷ୍ଟା ରଞ୍ଜିତ ପଟ୍ଟନାୟକ ଓ ସଙ୍ଗୀତଜ୍ଞ ବିଶ୍ୱଜିତ କର ଯୋଗ ଦେଇଥିଲେ। ମହିଳାମାନଙ୍କର ବିଭିନ୍ନ ମୁଖ୍ୟ ସମସ୍ୟା ଯୌତୁକଜନିତ ନିର୍ଯାତନା, ମହିଳା ଚାଲାଣ, କନ୍ୟା ଭ୍ରୂଣ ହତ୍ୟା, ଡାହାଣୀ ପ୍ରଥା, ଦେବଦାସୀ ପ୍ରଥା, ମହିଳାମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା, ମହିଳା ଓ ପୁରୁଷଙ୍କ ଭିତରେ ଥିବା ଜାତି ବର୍ଣ୍ଣ ପ୍ରଥା, ବିଭିନ୍ନ ପ୍ରକାର ମହିଳା ଉପରେ ବାଛବିଚାର ଭେଦଭାବକୁ ଉଚ୍ଛେଦ କରିବା ନେଇ ଆଜିର ମହିଳା ଦିବସରେ ଆହ୍ୱାନ ଦିଆଯାଇଥିଲା। ଏଥିରେ ରୀତାଞ୍ଜଳି ସାହୁ, ବିଳାସୀ ମାହାର, ମୀନାକ୍ଷୀ ବିଶ୍ୱାଳ, ରୋଜାଲିନ ନନ୍ଦ, ମଧୁମତୀ ସାହୁ, ତପସ୍ୱିନୀ ବିଶ୍ୱାଳ, ସାମ୍ବାଦିକ ବିଶ୍ୱଜିତ ପଟ୍ଟନାୟକଙ୍କୁ ସାମାଜିକ କର୍ମ ପାଇଁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଇଣ୍ଡା ସିଟିରୁ ସଞ୍ଜୟ ଟାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।